ଆମ ବସ୍ ମଧ୍ୟ ବନ୍ଦ ହୋଇଛି। ଯେଉଁଭଳି ଭାବରେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଶ୍ରୁତି।
ଦେଖନ୍ତୁ ମନୋଜ, କେବଳ ବସ୍ ବନ୍ଦ ହୋଇଛି ତାହା ନୁହେଁ, ଏଇ ଯାତ୍ରୀବାହୀ ବସ୍ ଛଡ଼ା ଯୋଉ ଗାଡ଼ି ପରିବହନ ଗାଡ଼ି ରହିଛି ତାହା ଚଳାଚଳ ମଧ୍ୟ ବନ୍ଦ ହୋଇଛି। ଆମେ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ସତ୍ସଙ୍ଗ ବିହାର ଚିତ୍ର, ଯୋଉଠି ଲମ୍ବା ଲାଇନରେ ଲାଗିଛି ସବୁ ଟ୍ରକ୍, ଯୋଉ ମାଲବାହୀ ଟ୍ରକ୍ ଗୁଡାକ ରହିଛି ସବୁ ଲମ୍ବା ଲାଇନରେ ଲାଗିଛି। ଅର୍ଥାତ୍ ଦେଖିବେ ଯୋଉ ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ। ଅର୍ଥାତ୍ ଯଦି କହିବା ଆମେ ବର୍ତ୍ତମାନ ଯୋଉ ସତ୍ସଙ୍ଗ ବିହାର ରହୁଛି, ସତ୍ସଙ୍ଗ ବିହାରରୁ ଓଭରବ୍ରିଜ ଆରପଟ ପର୍ଯ୍ୟନ୍ତ, ଅର୍ଥାତ୍ ବାଣୀ ବିହାରଠୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଟ୍ରକ୍ର ଲମ୍ବା ଲାଇନ୍ ଲାଗିଛି। କେବଳ ଟ୍ରକ୍ ରହିଛି ତାହା ନୁହେଁ, ଆମ ବସ୍ ସହିତ ବିଭିନ୍ନ ପ୍ରାଇଭେଟ ଗାଡ଼ି ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯୋଉମାନଙ୍କର ଇମର୍ଜେନ୍ସି ରହିଛି ସେଇମାନଙ୍କୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ିକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ। ଅର୍ଥାତ୍ କହିବା ବାଇକ୍ ମାନଙ୍କୁ ମଧ୍ୟ ଅଟକେଇ ଦିଆଯାଇଛି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି ତାକୁ ପଚରାଯାଉଛି। ଆଉ ଓଡ଼ିଶା ବନ୍ଦ ଯୋଗୁଁ ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଗୁଡ଼ିକୁ ମଧ୍ୟ ଛଡ଼ାଯାଉ ନାହିଁ। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ କି ଯୋଉଠି କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ଯେତେବେଳେ ରାସ୍ତା ରୋକ କରିଛନ୍ତି, ଅଟକେଇଛନ୍ତି, ତାର ପ୍ରଭାବ ସିଧାସଳଖ ଭାବେ ମାଲବାହୀ ଗାଡ଼ି ଗୁଡ଼ିକ ଉପରେ ମଧ୍ୟ ପଡୁଛି, ଯାତ୍ରୀବାହୀ ଗାଡ଼ିମାନଙ୍କ ଉପରେ ମଧ୍ୟ ପଡୁଛି, ଯେଉଁଥିପାଇଁ ଲୋକମାନଙ୍କୁ ସିଧାସଳଖ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ସତ୍ସଙ୍ଗ ବିହାର ଚିତ୍ର, ଯୋଉଠି କଂଗ୍ରେସ କର୍ମୀମାନେ ଯୋଉ ରହିଛନ୍ତି, ଯୁବ କଂଗ୍ରେସ ସମସ୍ତେ ବର୍ତ୍ତମାନ ବନ୍ଦ ରଖିଛନ୍ତି। ଏ ବନ୍ଦ ଧାରଣା ଭିତରେ ଗାଡ଼ି ଗୁଡ଼ିକୁ ଛଡ଼ାଯାଉ ନାହିଁ। ଯୋଉ ଗାଡ଼ି ଗୁଡ଼ିକ ରହିଛନ୍ତି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି ବାହାରକୁ ଯିବା, ତାକୁ ନଜରରେ ରଖି ଏଇଭଳି ଭାବେ କହିବା ରାସ୍ତାକୁ ବନ୍ଦ କରାଯାଇଛି। ଏବେ ଦେଖାଉଛୁ ଆମେ ସିଧାସଳଖ ଚିତ୍ର, ଯୋଉଠି ଲମ୍ବା ଲାଇନରେ ଲାଗିଛି। ଆମେ ଦେଖୁଛେ କି ପୁରା ବନ୍ଦ କରାଯାଇଛି, ମାଲବାହୀ ଗାଡ଼ି ଲମ୍ବା ଲାଇନ ଲାଗିଛି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ।
ବାରମ୍ବାର ଡିକ୍ଲେୟାର ହେବା ସତ୍ତ୍ୱେ ଯେଉଁ ଗାଡ଼ି ଗୁଡ଼ିକ ରାସ୍ତାରେ ଆସିଛି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଆଜ୍ଞା ଆପଣ ସମର୍ଥନ ଜଣାନ୍ତୁ, କାରଣ ଏଇଟା ଆମ ବ୍ୟକ୍ତିଗତ କାରଣ ପାଇଁ ଆମେ ଏଇଠି ରାଜରାସ୍ତାରେ ଆସିନୁ। ଯେଉଁଭଳି ଭାବରେ ସେ ପୀଡ଼ିତାକୁ ନ୍ୟାୟ ମିଳିନି, ଆମେ ତା ପାଇଁ ସଂଘର୍ଷ କରୁଛୁ, ଲଢ଼ୁଛୁ। ଆମ ସହିତ ହାତରେ ହାତ ମିଶାଇ ଆମ ସହିତ ଯୋଗଦାନ ଦିଅନ୍ତୁ ଏବଂ ତାଙ୍କର ବି ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ରହିଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଲମ୍ବା ଧାଡ଼ିରେ ଗାଡ଼ି ଲାଗିଛି। ଆମକୁ ସମର୍ଥନ ଜଣାଇ ଆମ ସହିତ ରହି ସେମାନେ ଆମକୁ ସମର୍ଥନ ଜଣାଉଛନ୍ତି।
କିଛି ଇମର୍ଜେନ୍ସି ଗାଡ଼ି ଗୁଡ଼ିକ ରହିଛି ଯାହାକୁ ଛଡ଼ାଯାଉଛି?
ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ହଉ କିମ୍ବା କୌଣସି ପରୀକ୍ଷାକୁ ପିଲାଙ୍କର ହଉ, ସେଇଟା ଦେଖେଇଲେ ଆମେ ମେଡିକାଲ ଆଉ ଏକ୍ଜାମିନେସନ କିଛି ଯଦି ରହୁଛି, ଆମେ ସେଇ ଗାଡ଼ି ଗୁଡ଼ିକୁ ଛାଡ଼ୁଛୁ।
ଏ କେତେବେଳୁ ବର୍ତ୍ତମାନ ଏ ବନ୍ଦ କରାଗଲାଣି, କେତେ ସଂଖ୍ୟକ?
6ଟାରୁ ବନ୍ଦ ହେଲାଣି, ଆପଣ ଅପ୍ ଟୁ ଜୟଦେବ ବିହାର ଯାଇ ଲାଇନ୍ ଲାଗିଗଲାଣି। ଆଉ ବହୁତ ଲୋକ ବି ଆମକୁ ସମର୍ଥନ ଜଣାଇ କହୁଛନ୍ତି, ନାଇଁ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆମର ସମର୍ଥନ ଆପଣଙ୍କ ସହିତ ଅଛି। ସେଇଥିପାଇଁ ନିଜ ତରଫରୁ 10 ମିନିଟ୍ ଲେଖେ ଗାଡ଼ି ବନ୍ଦ କରିକି ଆମ ସହିତ ସମର୍ଥନ ଦେଇ ଯାଉଛନ୍ତି।
ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଟା କହିବା ଭୁବନେଶ୍ୱରକୁ ଯୋଉ ସଂଯୋଗ କରୁଥିବା, ଅର୍ଥାତ୍ ଖୋର୍ଦ୍ଧା ଭୁବନେଶ୍ୱର କଟକର ରାସ୍ତା ବର୍ତ୍ତମାନ ଜାମ୍ ହୋଇସାରିଛି। ଯୋଉ ହାଇୱେ ଉପରେ ଗାଡ଼ି ଗୁଡ଼ିକ ଯାଉଥିଲେ, ସେ ଯାତ୍ରୀବାହୀ ଗାଡ଼ି ହୁଅନ୍ତୁ କିମ୍ବା ମାଲ ପରିବହନ ପାଇଁ ଆସୁଥିବା ଗାଡ଼ି ଗୁଡ଼ିକ ହୁଅନ୍ତୁ, ସବୁଗୁଡ଼ିକ ବନ୍ଦ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ କଟକରୁ ଯାହା ଖୋର୍ଦ୍ଧାକୁ ଭୁବନେଶ୍ୱର ଯୋଗେ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ଆଉ ଯୋଉଥିପାଇଁ କହିବା ରାସ୍ତା ବନ୍ଦ ଯୋଗୁଁ ବର୍ତ୍ତମାନ ବିଭିନ୍ନ ଜାଗାରେ କହିବା ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ତା ସହିତ କହିବା ଯାତ୍ରୀବାହୀ ଗାଡ଼ି ଗୁଡ଼ିକ ଯେହେତୁ ବନ୍ଦ ରହିଛି, ସେଗୁଡ଼ାକୁ ମଧ୍ୟ ବନ୍ଦ କରାଯାଇଛି। ଏପଟେ ଦେଖୁଛୁ ଆମେ ଗୋଟେ ଇମର୍ଜେନ୍ସି ଗାଡ଼ି ଯାଉଛି, ଯୋଉଠି କହିବା ଅକ୍ସିଜେନ ଟ୍ୟାଙ୍କ ଗୁଡ଼ିକ ଲୋଡ କରାଯାଇଛି, ତାକୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଥମିକତା ଦୃଷ୍ଟିରୁ ଛଡ଼ା ଯାଉଛି, କାହିଁକିନା ଏହା ଏକ ଇମର୍ଜେନ୍ସି ଗାଡ଼ି ରହିଛି, ଯାହା ସରକାରୀ ଗାଡ଼ି ରହିଛି, ଯୋଉଟା ଲୋକମାନଙ୍କ ସୁବିଧା ପାଇଁ ପଠାଉଛି, ଏଇଭଳି ଗାଡ଼ିକୁ ଛଡ଼ା ଯାଉଛି। ହେଲେ କିନ୍ତୁ ଆଉ ଯୋଉ ଗାଡ଼ିମାନେ ରହିଛନ୍ତି ମାଲବାହୀ ଗାଡ଼ି, ସେଗୁଡ଼ିକ ମଧ୍ୟ ଅଟକା ଯାଇଛି। ଏଇଭଳି ଚିତ୍ର ବର୍ତ୍ତମାନ NH 16 ଉପରେ ଦେଖିବାକୁ ମିଳୁଛି। ଲୋକମାନଙ୍କୁ ଅଟକା ଯାଉଛି, ପଚରା ଯାଉଛି କୁଆଡ଼େ ଯାଉଛନ୍ତି। ଯଦି ସେମାନଙ୍କର ପରୀକ୍ଷା ରହିଛି ସେମାନଙ୍କୁ ଛଡ଼ା ଯାଉଛି, ଯଦି ସେମାନଙ୍କର ମେଡିକାଲ ଇମର୍ଜେନ୍ସି ରହିଛି ତେବେ ସେମାନଙ୍କୁ ଛଡ଼ା ଯାଉଛି, ଯଦି ସେମାନଙ୍କର ସେମିତି କିଛି ଇମର୍ଜେନ୍ସି ନାହିଁ ତାହେଲେ ଛଡ଼ା ଯାଉ ନାହିଁ। ଆମେ ଦେଖାଉଛୁ ଚିତ୍ର ଯୋଉଠି କହିବା ଆମ୍ବୁଲାନ୍ସ ଯେତେବେଳେ ଆସୁଛନ୍ତି ବା କୌଣସି ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ତଦାରଖ କରିକି ରାସ୍ତାରୁ ଛଡ଼ା ଯାଉଛି। ଅର୍ଥାତ୍ କହିବା ଏଇ ଯୋଉ NH ଉପରେ ଯୋଉ ଗାଡ଼ି ଗୁଡ଼ିକ ରହିଛି, ଅର୍ଥାତ୍ ମାଲବାହୀ ଗାଡ଼ିଠୁ ଆରମ୍ଭ କରିକି ତାହା ଯାତ୍ରୀବାହୀ ବସ୍ ପର୍ଯ୍ୟନ୍ତ ହଉ କିମ୍ବା ପର୍ସନାଲ ବାଇକ୍ ବାଲା ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଆମେ ପଚାରି ବୁଝିବା, ଭାଇ ଆପଣଙ୍କ ଜାଣିନଥିଲେ କି ଆଜି ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଇଛି ବୋଲି? ଭାଇ ଜାଣିନଥିଲେ?
ହଁ, ଯାଉଛି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକମାନଙ୍କର ପାଖରେ ଧାରଣା ଯଦିଓ ବିଶେଷ ନଥିବ, ସେଥିପାଇଁ ବୋଧେ ସେମାନଙ୍କୁ ଛଡ଼ାଯାଉ ନାହିଁ। ଭାଇ ଆପଣ ଆସିଛନ୍ତି, ହଇରାଣ ହରକତ ହଉଛନ୍ତି?
ବହୁତ ହଇରାଣ ହଉଛୁ ଆମେ। ଦେଖୁଛନ୍ତି ତ ଏବେ କେମିତି ଛାଡୁ ହିଁ ନାହାନ୍ତି ଆମକୁ। ଆମର ହାଇଟେକ୍ ଯିବାର ଅଛି ନା ତ।
ଆପଣ ଜାଣିନଥିଲେ ଯେ ଆଜି ଓଡ଼ିଶା?
ଜାଣିଛୁ, ବଟ୍ ହାଇଟେକ୍ରେ ଯଦି ଜଣେ ପଢିଛନ୍ତି ମେଡିକାଲରେ ତ ଦେଖିବାକୁ ଯିବାର ଅଛି ନା।
ମେଡିକାଲ ଇମର୍ଜେନ୍ସି କଲେ ତ ଛାଡୁ।
ହଁ, ଛାଡୁଛନ୍ତି, ବଟ୍ ଏଇଠି ଦେଖୁନାହାନ୍ତି, ସେ କହୁଛନ୍ତି 10 ମିନିଟ୍ ୱେଟ୍ କର, ଦେନ୍ ଯାଇକି ଛାଡ଼ିବୁ, ନହେଲେ ଛାଡୁ ହିଁ ନାହାନ୍ତି।
ଆଚ୍ଛା, ଆପଣ ଯଦି ଆସୁଛନ୍ତି ମେଡିକାଲ ଇମର୍ଜେନ୍ସି, ରାସ୍ତାରେ ଯେତେବେଳେ ଆପଣ ଜାମ୍ ହେଇଯାଉଛି, ଆଗରେ ଯିବା ବେଳକୁ ଅସୁବିଧା ହଉଥିବ ନିଶ୍ଚିତ, କାହିଁକିନା ପଛରେ
ଅସୁବିଧା ଦେଖୁଛନ୍ତି ତ, ଅସୁବିଧା ଆଗରେ ସେପଟେ ବି ସେମିତି ରଖିଛନ୍ତି। ସେପଟୁ ତ ପୁରା ଜାମ୍ ହେଇକି ଅଛି ପୁରା, ଏଇ ଟ୍ରକ୍ ଗୁରା ବହୁତ ଜାମ୍ ହେଇକି ରହୁଛି। ସୋ
ଆମେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନଙ୍କର ଏମର୍ଜେନ୍ସି ରହିଛି, ମେଡିକାଲ ରହିଛି, ସେମାନଙ୍କୁ ଛଡ଼ାଯାଉଛି।
ନିହାତି ଭାବରେ ସ୍ତୁତି, ଇଏ ଲୋକମାନେ ଏକ ପ୍ରକାର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି।
ଯେମିତି ଆପଣଙ୍କୁ ଆମେ ଦେଖାଉଛୁ, ଏଇଟା ମେଡିକାଲ ଅକ୍ସିଜେନ ସପ୍ଲାଏ।
ତାଙ୍କ ଜରୁରୀକାଳୀନ କାମରେ ମଧ୍ୟ ତାଙ୍କୁ କିଛି ନା କିଛି କୋଉଠି ନା କୋଉଠି ଗୋଟେ ବାଧା ସୃଷ୍ଟି ହୋଇଛି।